ଭାରତ ଗସ୍ତରେ ଆସିଛନ୍ତି ରୁଷିଆ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଶୁକ୍ରବାର ଦ୍ୱିପାକ୍ଷିକ ଶିଖର ବାର୍ତ୍ତାରେ ଯୋଗଦେବେ ଭ୍ଲାଦିମିର ପୁତିନ। ପ୍ରତିରକ୍ଷା, ତୈଳଠାରୁ ନେଇ ୟୁକ୍ରେନ୍ ଯୁଦ୍ଧ ପର୍ଯ୍ୟନ୍ତ ଦୁଇ ନେତା କରିବେ ଆଲୋଚନା। ଭାରତ ସହିତ 2 ବିଲିୟନ ଡଲାରର ବୁଡ଼ାଜାହାଜ ଡିଲ୍ କରିପାରେ ରୁଷିଆ। ଆଉ ଅନ୍ୟପଟେ ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତ ଦେଖି ଚିନ୍ତାରେ ପଡ଼ିଗଲେଣି ଆମେରିକା ଏବଂ ଚୀନ।
ଭାରତ ଓ ରୁଷିଆର ସମ୍ପର୍କ କେବଳ କାଗଜପତ୍ରରେ ସୀମିତ ବୁଝାମଣା ନୁହେଁ, ବରଂ ଦୀର୍ଘ ବର୍ଷର ଭରସା ଓ ବିଶ୍ୱାସର ନିଆରା ସମ୍ପର୍କର ଇତିହାସ। ଶୀତଳ ଯୁଦ୍ଧରୁ ନେଇ ଆଜି ପର୍ଯ୍ୟନ୍ତ ଭାରତ ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବାରେ ନିଭାଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁତିନଙ୍କ ଏହି ଗସ୍ତ ମଧ୍ୟ ସେହି ବନ୍ଧୁତ୍ୱପୂର୍ଣ୍ଣ ଇତିହାସର ଏକ ଅଂଶ। ୟୁକ୍ରେନ ଯୁଦ୍ଧ ବୈଶ୍ୱିକ ସପ୍ଲାଇ ଚେନ୍କୁ ଖଣ୍ଡ ଖଣ୍ଡ କରିଦେଇଛି। ସେଥିପାଇଁ ଅନେକ ପ୍ରତିରକ୍ଷା ପ୍ରକଳ୍ପ ଧୀମା ହୋଇଯାଇଛି। ଏବେ ପୁତିନଙ୍କ ଦିଲ୍ଲୀ ଗସ୍ତ ସଂକେତ ଦେଉଛି ଯେ ଦୁଇ ଦେଶ ମଧ୍ୟରେ ଅଟକି ରହିଥିବା ଚୁକ୍ତିଗୁଡ଼ିକୁ ପୁଣି ଥରେ ଦ୍ରୁତ ଗତିରେ ଆଗେଇ ନେବେ।
रूस के राष्ट्रपति के भारत दौरे से सबसे बड़ा सवाल यही है कि आखिर राष्ट्रपति पुतिन भारत को कौन कौन से हथियार ऑफर करेंगे। S-400 की बची हुई डिलीवरी से लेकर सुखोई 30 और मिग 29 के अपग्रेड तक कई प्रोजेक्ट्स दोबारा तेज हो सकते हैं। वहीं AK-203 की प्रोडक्शन लाइन और स्पेयर सपोर्ट पर भी जोर रहेगा। असली फोकस यही है कि पुरानी साझेदारी को एक नई रफ्तार दी जा सके।
ବ୍ରହ୍ମୋସର ନୂଆ ବ୍ଲକ, ଲମ୍ବ ଦୂରଗାମୀ ଭ୍ୟାରିଏଣ୍ଟ, ଆଧୁନିକ ଲଞ୍ଚ ସିଷ୍ଟମ ଏହି ଗସ୍ତର କେନ୍ଦ୍ରରେ ରହିବ। ଏହା ସହ ବୁଡ଼ାଜାହାଜ ସହଯୋଗ, ଟର୍ପିଡୋ ଅପଗ୍ରେଡ ଭଳି ପ୍ରକଳ୍ପ ମଧ୍ୟ ପୁଣି ଥରେ ଦ୍ରୁତ ଗତିରେ ଆରମ୍ଭ ହେବା ନେଇ ଆଶା ପ୍ରକଟ ହୋଇଛି। ଏଥିଯୋଗୁଁ ଭାରତର ସାମୁଦ୍ରିକ ଶକ୍ତି ଆହୁରି ମଜବୁତ ହୋଇପାରିବ। ପୁତିନଙ୍କ ଏହି ଗସ୍ତ ସମୟରେ ଭାରତ ରୁଷିଆ ସହ 2 ବିଲିୟନ ଡଲାରର ବୁଡ଼ାଜାହାଜ ଡିଲ୍ କରିପାରେ।
Russia and Indian relationship is not just a standard set of diplomatic protocols and trade agreements. It's more of that. It's much more important. Our bilateral relationship rests on a deep historic background of mutual understanding, of partnership, and a mutual vision of global affairs and system of global affairs based on international law, on rule of law, and ability of taking into account each other's interests.
रूस और यूक्रेन युद्ध के बीच में उनका ये दौरा दोनों देशों के रिश्ते को रीसेट करने का एक बड़ा मौका है। दरअसल दशकों तक रूस भारत की रक्षा सप्लाई का 60% तक पूरा करता रहा, लेकिन अब 23वें वार्षिक सम्मेलन के जरिए मोदी और पुतिन को मौका होगा कि वो दोनों देशों के रिश्ते को एक नई दिशा दें।
ଏହି ସାକ୍ଷାତକାରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶକ୍ତି। ଏ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅଧିକ ସହଭାଗିତା ନେଇ ଆଲୋଚନା କରିବେ ମୋଦି ଓ ପୁତିନ। ଦୁଇ ଦେଶର ଏହି ବୈଠକ କେବଳ ଦ୍ୱିପାକ୍ଷିକ ଚର୍ଚ୍ଚା ନୁହେଁ, ବରଂ ସେହି ମଲ୍ଟିପୋଲାର ଦୁନିଆର ଚିତ୍ର, ଯେଉଁଠି ଭାରତ ଓ ରୁଷିଆ ନିଜ ନିଜର ଅସ୍ତିତ୍ୱ କାୟମ କରିବା ଦିଗରେ ପ୍ରୟାସରତ। Bureau report, News 18 Odia.